ସମ୍ବଲପୁର ଜିଲ୍ଲା ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ତଥା ସମ୍ବଲପୁର ପୋଲିସ ବିଭାଗର କାର୍ଯ୍ୟରତ ପ୍ରଶାନ୍ତ ବେହେରା ଏବଂ ମିନତୀ ନାୟକଙ୍କ ସୁପୁତ୍ରୀ ସ୍ୱାତିକା ବେହେରା 19 ବର୍ଷରୁ କମ୍ ଜାତୀୟ ମହିଳା ଏକଦିବସୀୟ କ୍ରିକେଟ ଟ୍ରଫି ଖେଳିବା ପାଇଁ 16 ଜଣିଆ ଓଡ଼ିଶା କ୍ରିକେଟ ଦଳରେ ମନୋନୀତ ହୋଇଛନ୍ତି। ସେ ଓଡ଼ିଶା ଓ ଜିଲ୍ଲା ପାଇଁ ଅନନ୍ୟ ସଫଳତା ହାସଲ କରିପାରିଛନ୍ତି। ଏହି ସଫଳତା ପାଇଁ ସ୍ୱାତିକା ନିଜର କୋଚ୍ ଏସ୍କେ ଜାହାଙ୍ଗୀର, ଜିଲ୍ଲାର କ୍ରୀଡ଼ା ସମ୍ପାଦକ ସୁନୀଲ ସାହୁ, ସ୍କୁଲର ଚେୟାରମ୍ୟାନ୍ ଶ୍ରୀ ଆନନ୍ଦ ଅଗ୍ରୱାଲ, ନିଜର ବାପା ମାଙ୍କ ଆଶୀର୍ବାଦ ଫଳରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ସ୍ୱାତିକାଙ୍କ ଏହି ସଫଳତା ଯାତ୍ରା ପାଇଁ ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏ ସଫଳତା ସମ୍ବଲପୁର ଜିଲ୍ଲା ପାଇଁ ଗୌରବ ଆଣିଦେଇଛି।
ପହଲା ତ ମୁଇଁ ସ୍ୱାତିକା ବେହେରା, ଯିଏ ଆମର ଝିଆରୀ ହେବା, ଆମର ସମ୍ବଲପୁର ଓଡ଼ିଶା ପୁଲିସରେ କାର୍ଯ୍ୟରତ ପ୍ରଶାନ୍ତ ବେହେରାଙ୍କର ଝିଅ, ତାକୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଦେମି, ଯିଏକି ଆଗରୁ ଟି20 ବିସିସିଆଇର ଟି20 ମ୍ୟାଚ୍ରେ ସିଲେକ୍ସନ୍ ହେଇଥିଲେ ଆଉ ୟାଚିନି ୱାନ୍ ଡେ ଟିମ୍ରେ ଓଡ଼ିଶା ଦଳରୁ ସେ ପ୍ରତିନିଧିତ୍ୱ କରିବେ। ଆଉ ଏଇଟା ଖାଲି ସମ୍ବଲପୁର ନୁହେଁ, ପୁରା ଓଡ଼ିଶା ଲାଗି ଗୋଟେ ଗର୍ବ ଆଉ ଗୌରବର ବିଷୟ। ମୁଇଁ ମା ସମଲେଇ ପ୍ରାର୍ଥନା କର୍ମି, ଆଗାମୀ ଦିନରେ ସେ ଭାରତୀୟ ଟିମ୍ରେ କେନ୍ତାକରି ଖେଲବା। ଆଉ ସେଥିର୍ଲାଗି ଆପଣ ଇନ ଆମର ଯିଏ ଇନୁ ସାଂସଦ ଅଛନ୍, ଯିଏ ବିଧାୟକ ଅଛନ୍, ସବୁ ଯେନ୍ ମାନେ କ୍ରୀଡ଼ାରେ ଆଗକେ ଅଛନ୍, ତାଙ୍କୁ ସାହାଯ୍ୟ ସହଯୋଗ କରି ଆସୁଛନ୍। ତ ମୁଇଁ ଆଶା କର୍ମି ସମସ୍ତ ମା ସମଲେଶ୍ୱରୀ ଆଶୀର୍ବାଦରେ ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗରୁ ସେ ନିଶ୍ଚିତ ହିସାବରେ ଦିନେ ଭାରତୀୟ ଦଳରେ କେନ୍ତାକରି ଖେଲବେ, ସେଟା ହିଁ ଆମର ଆଶା ଅପେକ୍ଷା।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।